ନମସ୍କାର, ମୁଁ ସୁଦେଶନା ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣକୁ। ହାଣ୍ଡିଶାଳରେ ମହଙ୍ଗା ମାଡ଼, ବଜାରରେ ଆକାଶ ଛୁଆଁ ହୋଇଛି ପରିବା ଦର। ଗତ କିଛି ଦିନ ଧରି ପନିପରିବା ଦରରେ ଅହେତୁକ ବୃଦ୍ଧି ଗରିବଠୁ ମଧ୍ୟବିତ୍ତ ସମସ୍ତଙ୍କୁ ପ୍ରଭାବିତ କରୁଛି। ଦର ଦେଖି ଗ୍ରାହକ କେଜି ବଦଳରେ 250 ଗ୍ରାମ ପରିବା ଆଣୁଛନ୍ତି। ଗତ କିଛି ଦିନ ହେଲା ଟମାଟୋ, ସଜନା ଛୁଇଁ, ପୋଟଳ ଆଦି ଅନେକ ପନିପରିବା ଦର ଆକାଶ ଛୁଆଁ ରହିଛି। ବିଶେଷ କରି ଅଧିକ ବ୍ୟବହୃତ ହେଉଥିବା ଟମାଟୋ ଗୃହିଣୀଙ୍କ ଚିନ୍ତା ବଢ଼ାଇଛି। ରାଜ୍ୟର ପ୍ରମୁଖ ସହରରେ ସବୁଠୁ ଅଧିକ ସଜନା ଛୁଇଁର ମୂଲ୍ୟ 120 ଟଙ୍କା ରହିଥିବା ଦେଖିବାକୁ ମିଳିଛି। ଭାରତୀୟ ବଜାରରେ ପ୍ରବେଶ କରିବ ସୋନାଲିକା ଟାଇଗର ଇ ଟ୍ରାକ୍ଟର। ଭାରତର ପ୍ରତିଷ୍ଠିତ ଟ୍ରାକ୍ଟର ନିର୍ମାତା କମ୍ପାନୀ ସୋନାଲିକା ନିକଟରେ ଲଞ୍ଚ କରିବାକୁ ଯାଉଛି ସୋନାଲିକା ଟାଇଗର ଇଲେକ୍ଟ୍ରିକ୍ ଟ୍ରାକ୍ଟର। ସୋନାଲିକା ଖୁବ୍ ଶୀଘ୍ର ଭାରତକୁ ଆଣୁଛି ଏହି ଅତ୍ୟାଧୁନିକ ଟେକ୍ନୋଲୋଜି ଯୁକ୍ତ ଇଲେକ୍ଟ୍ରିକ୍ ଟ୍ରାକ୍ଟର। ପାର୍ବଣ ପୂର୍ବରୁ ବଢ଼ିପାରେ ଡ୍ରାଇ ଫ୍ରୁଟ୍ସର ଦାମ। ଆଗାମୀ ଗତ କିଛି ଦିନରେ ବଢ଼ିପାରେ ଡ୍ରାଇ ଫ୍ରୁଟ୍ସର ଦର। ଗତ କିଛି ଦିନରୁ ପିସ୍ତାର ଦାମ ଆକାଶ ଛୁଆଁ ରହିଛି। ପିସ୍ତା ଦାମରେ 100 ଟଙ୍କା ବୃଦ୍ଧି ଘଟିଛି। ହେଲେ ଗତ କିଛି ମାସ ତୁଳନାରେ ବର୍ତ୍ତମାନ ବାଦାମ ଦର କମ୍ ଅଛି। ଆଗକୁ ଡ୍ରାଇ ଫ୍ରୁଟ୍ସର ଦର ବୃଦ୍ଧିକୁ ନେଇ ଅନୁମାନ କରାଯାଉଛି, କାରଣ ଇରାନରେ ପିସ୍ତାର ଉତ୍ପାଦନ କମିଛି। ଅନ୍ୟପକ୍ଷେ ବାଦାମ ଦରରେ କିଛିଟା କମିଥିବା ଦେଖିବାକୁ ମିଳିଛି। ହେଲେ ଜୁଲାଇ ମଧ୍ୟଭାଗରେ ଏହାର ଦର ବୃଦ୍ଧି ହୋଇପାରେ। ଆସାମରେ ବନ୍ୟାର କରାଳ ରୂପ। ଲଗାଣ ବର୍ଷା କାରଣରୁ ବନ୍ୟା ସ୍ଥିତି ଉଦଗ୍ର ରୂପ ନେଉଛି। 42 ଲକ୍ଷ ଲୋକ ବାସହରା ହୋଇପଡ଼ିଛନ୍ତି। ବନ୍ୟା କାରଣରୁ ଆସାମର ଚାଷ ଜମିକୁ ବ୍ୟାପକ କ୍ଷତି ପହଞ୍ଚିଛି। ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ପାଣି ଘେରରେ 40,000 ହେକ୍ଟର ଚାଷ ଜମି। ବଢୁଛି ଚାଷୀଙ୍କ ଆୟ, ସୂଚନା ଦେଲେ କୃଷି ମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସରକାର କୃଷିକୁ ଆଗକୁ ବଢ଼ାଇବାକୁ ବିଭିନ୍ନ ଯୋଜନା ମାଧ୍ୟମରେ କାର୍ଯ୍ୟ କରୁଛନ୍ତି। ଏଥିରେ କୃଷି କ୍ଷେତ୍ରରେ ଅନେକ ସୁଧାର ଆସିଛି। ଏହା ସହିତ ଚାଷୀଙ୍କ ଆୟ ମଧ୍ୟ ବୃଦ୍ଧି ହେଉଛି। ଗତ 8 ବର୍ଷ ମଧ୍ୟରେ ଦେଶରେ କୃଷି କ୍ଷେତ୍ରରେ ଅନେକ କାର୍ଯ୍ୟ ହୋଇଥିବା କହିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ଇଟାଲୀ ଗଲେ ନବୀନ ପଟ୍ଟନାୟକ। ଆଜି ଦିଲ୍ଲୀରୁ ରୋମ୍ ଅଭିମୁଖେ ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ରୋମ୍ରେ ଆୟୋଜିତ ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମରେ ଖାଦ୍ୟ ସୁରକ୍ଷା ଓ ବିପର୍ଯ୍ୟୟ ପରିଚାଳନା ଉପରେ ବକ୍ତବ୍ୟ ରଖିବେ। ୟୁରୋପରେ ପ୍ରବାସୀ ଓଡ଼ିଆଙ୍କୁ ଭେଟି ଓଡ଼ିଶାର କଳା ସଂସ୍କୃତିର ପ୍ରଚାର ପ୍ରସାର ମଧ୍ୟ ଆଲୋଚନା କରିବେ। ଏହି ଅବସରରେ ନବୀନ ଭାରତର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବରେ ଭାଟିକାନ ସିଟିରେ ପୋପଙ୍କୁ ଭେଟିବେ। ସୋମବାର ଏହିସବୁ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା। ଆଜି 6 ଜିଲ୍ଲାରେ ପ୍ରବଳ ବର୍ଷିବ। କନ୍ଧମାଳ, ଗଞ୍ଜାମ, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ ଓ କଟକ ଜିଲ୍ଲାରେ ଅଧିକ ବର୍ଷା ହେବ। ସେହିଭଳି ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ ଜାରି କରିଛି। ଆସନ୍ତା 5 ଦିନ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ପ୍ରବଳ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। କୃଷିଭିତ୍ତିକ ନ୍ୟୁଜ୍ରେ ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।